ଗତକାଲି ବିଜୟା ଦଶମୀ ପାଳନ ହେଉଥିବା ବେଳେ ମା ଦୁର୍ଗାଙ୍କୁ ଆଜି ବିଦାୟ ଦିଆଯାଉଛି। ସେପଟେ ବଲାଙ୍ଗୀର ଭାଲେର ଗ୍ରାମ ମସଲେଇ ପୀଠରେ ଆଜି ମଧ୍ୟ ଆୟୋଜିତ ହେଉଥିବା ଚଣ୍ଡୀପାଠ ଉତ୍ସବ ସମାହିତ ହୋଇଛି। ଏଠି ଗତ 3 ଦିନ ଧରି ମା ଦୁର୍ଗାଙ୍କ ଚଣ୍ଡୀପାଠ କରାଯାଉଥିବା ବେଳେ ସବୁ ରୀତିନୀତି ଅନୁସାରେ ଏହି ଶକ୍ତିପୀଠରେ ପୂଜା ଅର୍ଚ୍ଚନା ଚାଲିଥିଲା। ତେବେ ଦୈନନ୍ଦିନ ଏଠି ଚଣ୍ଡୀ ହୋମ ଓ ଚଣ୍ଡୀପାଠ କରାଯିବା ସହ ମାଙ୍କଠାରେ ଅନ୍ନଭୋଗ ଲାଗି ହେଉଥିଲା, ଯାହାର ଆଜି ପୂର୍ଣ୍ଣାହୁତି ହୋଇଥିବା ବେଳେ ଏହି ପୀଠରେ ବିଶ୍ୱାସ ଥିବା ଲୋକ ଓ ଭକ୍ତଙ୍କ ସମାଗମ ହୋଇଥିଲା।
ପୂଜା ବିଧି ଆପଣଙ୍କର କାଣା ଥିଲା, କେନ୍ତା କରି କଲେ?
ପୂଜା ବିଧି ଆମର ପ୍ରତିଦିନ ବ୍ୟାପୀ ଚଣ୍ଡୀ ହୋମ, ଦୈନନ୍ଦିନ ଚଣ୍ଡୀ ହୋମ କରିକରି ମାଆଙ୍କୁ ଭୋଗ ଲଗାଉ।
ହୁଁ ହୁଁ ହୁଁ
ଆଉ ଏଇ ବିଧି ବିଧାନରେ ଆମେ ସବୁ ଚାଲିଛୁ।
ଆଜି ସକାଳର ରୀତିନୀତି କାଣା ଥିଲା?
ସକାଳ ନୀତି ରୀତି ଦୁର୍ଗାଙ୍କୁ ପୂଜା ଏବଂ ଦୁର୍ଗାଙ୍କ ପୂଜା ଏବଂ ଅପରାଜିତା ପୂଜା, ଦୁର୍ଗା ସହସ୍ରନାମ ପାଠ, ଅପରାଜିତା ସ୍ତୋତ୍ର ପାଠ ଏବଂ ଦୁର୍ଗାଙ୍କର ହୋମ ଏସବୁ ଚାଲିଥିଲା।
ହୁଁ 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 ହୁଁ। ଆଜି ପୂର୍ଣ୍ଣାହୁତି ହେଇଛି।
ଆଜି ପୂର୍ଣ୍ଣାହୁତି ବି ସମାପ୍ତ ହେଲା।
ମୋର୍ ନାଁ ମଧୁସୂଦନ ଧରୁଆ।
ଆପଣ କାଣା ଅଛନ୍ ଇନ?
ମୁଇଁ ମନ୍ଦିର ଅଛନ୍ ପୂଜାରୀ ଅଛେ ସାଙ୍ଗେ।
ଇନ ମାନ୍ୟତା କାଣା ଅଛି? ଇନ କେନ୍ ଦେବୀ ବିରାଜମାନ ଅଛନ୍, କାଣା କହୁନ୍?
ଭାଲେରରେ ବହୁତ ହିସାବେ ମାନୁଛନ୍ ସମଲେଶ୍ୱରୀ ଦେବୀକେ।
ହୁଁ
ଆଉ ବହୁତ ପୂର୍ବରୁ ସେଇଟା ପୂଜା କରି ଆଉଛନ୍ ଆମର ପୂର୍ବ ପୁରୁଷାମାନେ।
ହୁଁ
ଆଉ ମୁଇଁ ବି ଏଇଟା ଆଜକେ 15-17 ବର୍ଷ ହେଇଗଲାନ ପୂଜାରେ ଆରମ୍ଭ କରୁଛେଁ।
ହୁଁ। ତ ଇନ ବଲି ବୁଲା ବି ପକାସ କି?
ହଁ, ବଲି ବି ପଡ଼୍ସି।
ହୁଁ
ବର୍ଷକ ଦୁଇଥର ଯାତ୍ରା ହେସି।
ହୁଁ
ଦଶହରାରେ ଯାତ୍ରା ହେସି, ଚୈତ୍ରରେ ଯାତ୍ରା ହେସି।
ହୁଁ।
ଏନ୍ତା ହିସାବେ ପୂଜା ଚାଲିଛେ, ଡେଲି ଅନ୍ନ ଭୋଗ ଲାଗୁଛି।
ପୁରା ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ଶ୍ରୀ ବ୍ରହ୍ମାନନ୍ଦ ନାୟକ।
ଭାଲେର ଗାଁ ଆଜି କାଣା ହଉଛି ଏଇ ଜାଗାରେ?
ଭାଲେର ଗାଁର। ଆଜିକାଲ 4 ଦିନ ଧରି ଚଣ୍ଡୀ ପାଠ ହେଉଥିଲା, ଆଜି ପୂର୍ଣ୍ଣାହୁତି ପଡ଼ିଲା ଆଜିକା।
ହୁଁ। ଏଥିରେ କେନ୍ କେନ୍ ଆଡ଼ୁ ଲୋକ ଥିଲେ, କେନ୍ତା କାଣା କାଣା?
ଏଠି ପାଖାପାଖି ଲୋକ ବହୁତ ଥିଲେ। ଆମ ସହଯୋଗ, ଆମ ଧନୁଯାତ୍ରା ଗାଁ ବାଲେ ବହୁତ ସହଯୋଗ କରିଛନ୍।
ହୁଁ
ଗାଁ ବାଲେକୁ ନେଇକରି ସବୁ ପୂଜା ପାଠ କରାହେଇଛି ଆଜିକା।
ହୁଁ ହୁଁ
ଆଉ ଆପଣଙ୍କର ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିରଟା, ଆଗ ତ ନଡ଼ାଘର ଥିଲା, ତାକେ ଆମର କୁଲମଣି ପଟେଲ ଏଇଟା ନୂଆ ହେଇକି ସେଟା ତିଆରି ହେଇଛନ୍।
ହୁଁ
ସେଟା 1999 ସାଲେ ମନ୍ଦିରଟା ସ୍ଥାପନ କରି ତିଆରି ହେଇଛନ୍ ସେଟା।
ହୁଁ ହୁଁ ହୁଁ। ସେଦିନ ଏଇଟା ଚାଲି ଆସୁଛି କି ଏବେ ଆରମ୍ଭ ହେଇଛି?
ଏବେ ଏଇଟା ଏଇ ବର୍ଷରେ ନୂଆ ହେଇକି ଆମେ ଆରମ୍ଭ କରିଛୁ ଏଇଟା ଗାଁ ବାଲେ ମିଶିକି ସମସ୍ତେ।
ହୁଁ।
ତେବେ ଐତିହାସିକ ମାନ୍ୟତା ଥିବା ଏହି ପୀଠ ତଥା ଏଠି ଆୟୋଜିତ ହେଉଥିବା ଚଣ୍ଡୀପାଠ ଉତ୍ସବକୁ ସଫଳ କରିବା ପାଇଁ ଏଠିକାର ଚଣ୍ଡୀପାଠ କମିଟି ତଥା ମନ୍ଦିର କମିଟି ବେଶ୍ ଚେଷ୍ଟା କରିଥିବା ବେଳେ ଏଥିରେ ସେମାନେ ସଫଳ ମଧ୍ୟ ହୋଇଥିଲେ ଏବଂ ଏହାଦ୍ୱାରା ଗାଁ ତଥା ରାଜ୍ୟର ସମସ୍ତ ଲୋକଙ୍କ ଶୁଭକାମନା ପୂରଣ ହେବା ସହ ସମସ୍ତଙ୍କ ଦୁଃଖ କଷ୍ଟ ମା ସମଲେଇ ଦୂର କରିବେ ବୋଲି ମାଙ୍କ ପାଖରେ ନତମସ୍ତକ ହୋଇ କହିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।